ଜୟ ଜଗନ୍ନାଥ ସାଙ୍ଗମାନେ। ଦଇଖିଆ ପାଟ, ଆମ ଯାଜପୁର ଜିଲ୍ଲା ମନ୍ଦାରୀ ଗ୍ରାମ ପଞ୍ଚାୟତ, ବରୀ ବ୍ଲକ। ଏଇଟା ଗୋଟେ ନାଳ ଯେଉଁଠି ମାଛ ଧରା ଚାଲିଛି। ଯେଉଁଠି ମାଛ ଧରା ମୁଁ ଆପଣଙ୍କୁ ଦେଖାଉଛି। ପାଟ ମଝି ଆଜ୍ଞା, ଇଏ ଦଳ ହେଇ ଅନେକ ଲୋକ ମଡ଼ା ଜାଲରେ ମାଛ ଧରୁଛନ୍ତି। ଏଠି ମାଛ ଧରିବା ଆଜ୍ଞା ମଜା ବି, ଆଉ ମାଛ ଧରିବା ଏଠି ଗୋଟେ ସଉକ ବି, ଦୁଇଟା ଆଜ୍ଞା। ଗାଁରୁ ବହୁତ ଦୂରରେ ଇଏ ପାଟରେ ଗୋଟେ ନାଳ, ଯେଉଁଠି ଏମାନେ ମାଛ ଧରୁଛନ୍ତି।
ଭାରି ମଜା ଲାଗେ ଦେଖିବାକୁ।
ଏଠି ଆଜ୍ଞା ମଜା ବି ବହୁତ ହୁଏ ମାଛ ଧରିବା। ବର୍ତ୍ତମାନ ଖରାଦିନ, ସେଥିପାଇଁ ବେଶୀ ମଜା, ଡବଲ ମଜା। ବର୍ଷା ଦିନ ହେଇଥିଲେ ଆଜ୍ଞା ଆହୁରି ବହୁତ ଲୋକ ଏଠି ଥାନ୍ତେ, ପାଖାପାଖି 100 150 ଲୋକ ପାଖାପାଖି ଧାଡ଼ି କରିଥାନ୍ତେ। ଏଇଖୁଣି 30-40 ଲୋକ ଅଛନ୍ତି, ଆଉ ଲୋକ ଆସୁଛନ୍ତି ମଧ୍ୟ, ତାଙ୍କ ସହିତ ଜଏନ୍ ହେଉଛନ୍ତି। ଯେମିତି ଆହୁରି ଲମ୍ବା ଲାଇନ୍ ହେବ, ବହୁତ ଲୋକ, ଅଧିକା ଲୋକ ପଶିକି ଏ ଗୋଟିଏ ପ୍ରକାର ଜାଲ, ମଡ଼ା ଜାଲରେ ଆଜ୍ଞା ମାଛ ଧରନ୍ତି। ପିଲାଦିନେ ଆଜ୍ଞା ଭାରି ମଜା ଲାଗେ ଦେଖିବାକୁ। ଗୋଟେ ଏକାଥରେ ସକାଳୁ ଆଜ୍ଞା ଗୋଟେ ଦିନ ଦେଖିବେ କେମିତି ଏମାନେ ଏକତ୍ର ହୁଅନ୍ତି ମୁଁ ଆଜ୍ଞା ଜାଣିନି, କିନ୍ତୁ ଏକତ୍ର ଏମାନେ ପଞ୍ଚାୟତ ଯାଏ ଯେତେ ଲୋକ ପ୍ରାୟ ଏକତ୍ର ହେଇଯାଆନ୍ତି ମାଛ ଧରିବା ପାଇଁ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ଜାଗାକୁ ଯାଆନ୍ତି ସମସ୍ତେ ସାଙ୍ଗ ହେଇ ଏକାଠି ହେଇଯାଆନ୍ତି, ଗୋଟିଏ ଜାଗାରେ ହିଁ ମାଛ ଧରନ୍ତି। ଏଇଟା ବହୁତ ଭଲ ଲାଗେ ଦେଖିବାକୁ। ଦଳ ହେଇ ଗୋଟିଏ ଜାଗାରେ, ଗୋଟିଏ ଏରିଆରେ ଏମାନେ ମାଛ ଧରନ୍ତି। ବଡ଼ ମଜାଦାର ଆଜ୍ଞା ମାଛ ଧରିବାର ଏଇ ଷ୍ଟାଇଲ୍। ଆଉ ଇଏ ଆଜି ପ୍ରଥମ ଥର ଆଜ୍ଞା ସୁଯୋଗ ପାଇଛି ପାଟ ମଝି, ତଥାପି ଆସିଛି ଦେଖିବା ପାଇଁ ଏ ଜାଗା। ଦହିଖିଆ ପାଟ ଆଜ୍ଞା, ଆମ ମେଦୁଆକୂଳ ଗାଁ, ରତ୍ନଗିରି ଗାଁ ଏଇଠୁ ଆଜ୍ଞା ହାଫ୍ କିଲୋମିଟର ଦୂର, ଅଲିଆବାଦ ଗାଁ ହାଫ୍ କିଲୋମିଟର ଦୂର, ବହୁତ ପାଟ ମଝିର ଆଜ୍ଞା ଏ ଜାଗା। ପଟଣା ଗାଁ ଏଠୁ ଗୋଟେ ହାଫ୍ କିଲୋମିଟର ଦୂର ଭିତରେ, ପାଖାପାଖି ଗାଁ ମଝିରେ, ଗାଁ ମଝିର ଏଇ ଜାଗାଟା ଯେଉଁଠି ମାଛ ଧରା ଚାଲିଛି। ଲୋକ ଗୋଟେ ମାଛ ଧରୁଛନ୍ତି ମଧ୍ୟ। ଏଗୁଡ଼ା ଖରା ଦିନ, ପାଣି ବହୁତ କମ୍ ଅଛି। ଏଇଟା ଅଧିକା ପାଣିରେ ଆଉ ଦଳଗତ ଭାବରେ ମାଛ ଧରାଯାଏ। ବହୁ ସଂଖ୍ୟାର ଲୋକ ଆଜ୍ଞା ଜଏନ୍ ହେଇକି ମାଛ ଧରନ୍ତି। ବଢ଼ିଆ ମାଛ, ବଡ଼ ବଡ଼ ମାଛ ଏଥିରେ ଖାଲି ପଡ଼େ, ଛୋଟ ମାଛ ତ ପଡ଼ିବନି। ଏଥିରେ ଯେଉଁ ଜାଲ ଦେଖୁଛନ୍ତି ଆଜ୍ଞା, ଏଥିରେ ଛୋଟ ମାଛ ରହିବେନି, କେବଳ ବଡ଼ ବଡ଼ ମାଛ ରହନ୍ତି। ଅଧ କିଲେ, କିଲେ, 2 କିଲିଆ ବଡ଼ ବଡ଼ ମାଛ, ସେ ମାଛ ରହନ୍ତି। ଆହୁରି ବଡ଼ ବଡ଼, ତାଠୁ ବଡ଼ ମଧ୍ୟ ମାଛ ଯଦି ଉପରେ ପଡ଼ିଗଲା ତାହେଲେ ବି ମଧ୍ୟ ଏଠି କବ୍ଜା ହେଇଯାଆନ୍ତି, ଯେଉଁ ବଡ଼ ଜାଲ ହେଇଛି। ଆଉ ଭାରି ଭଲ ପାଆନ୍ତି ଲୋକ ଏ ପ୍ରକାର ମାଛ ଧରିବାକୁ। ସାଙ୍ଗ ହେଇକି ଯେଉଁଠୁ ହେଲେ କେମିତି କ'ଣ ଖବର ପାଇକି ଏକାଠି ହେଇଯାଆନ୍ତି। ଆଉ ଏକାଠି ନହେଲେ ଆଜ୍ଞା ଏ ମାଛ ଧରି ହେବନି। ଗୋଟେ ବଡ଼ ଜାଗାକୁ ଧରିବା ପାଇଁ ହେଲେ ଦଳଗତ ହେବାକୁ ପଡ଼େ। ବହୁ ସଂଖ୍ୟାର ଲୋକ ଏକାଠି ହେଲେ ହିଁ ଯାଇକି ଏମିତି ମାଛ ଧରିପାରିବେ। ମୋର ଆଜ୍ଞା ଭାରି ଇଣ୍ଟରେଷ୍ଟ ଭିତରେ ପଶିବାକୁ। ମୁଁ 2 4 ଥର ଧରିଛି ଏ ଜାଲ, କିନ୍ତୁ ମାଛ ଏ ଜାଲ ପକେଇକି ଧରିବା ଏକ୍ସପିରିଏନ୍ସ ଏଯାଏ ମୋର ହେଇନି, କିନ୍ତୁ ଭାରି ଭଲ ଲାଗେ ଦେଖିବା ପାଇଁ। ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା ଏ ଦୃଶ୍ୟ? ପାଟ ମଝିରେ ଦଳ ହେଇକି ଲୋକ ଏ ମାଛ ଧରିବାର ମଜା ନେଉଛନ୍ତି, ନିଶ୍ଚୟ ଜଣେଇବେ। ମୋତେ ବହୁତ ଭଲ ଲାଗେ ଆଜ୍ଞା ଫିସିଂର ଷ୍ଟାଇଲ୍। ଏଥିରେ ଆଜ୍ଞା ବଡ଼ ମଜାଦାର କଥା କହୁଛି, ଏ ଯେଉଁ ଲୋକ ଜଣକ ଆସିଲେ ଏବେ, ଇଏ ଆସୁ ଆସୁ ଆଜ୍ଞା ମାଛ ଧରିବେ। ଏମାନେ ତ 15-20 ମିନିଟ୍ ହେଲା ଧରି ପାରୁନାହାନ୍ତି, କିନ୍ତୁ ଆସିବେ ତ ପ୍ରଥମ ଖେପାରେ ହିଁ ମାଛ ଧରିଦେବେ। ଏମିତି ବହୁତ ମଜାଦାର ଘଟଣା ଏଠି ଘଟେ। ଆପଣମାନେ ଯଦି ରହିବେ ବା ଏମିତି ମଜା ଧରିବେ ତ ଏମିତି ମଜା ନେଇପାରିବେ। ଏଭଳି ମାଛ ଧରିବାର ବହୁତ ମଜା ଲାଗେ ଏମିତି ଧରିବାକୁ।
ଏକା ଖେପାରେ।